ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓସିଏ ନିର୍ବାଚନରେ ସଭାପତି ପଦ ପାଇଁ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କର ନାଁ ଘୋଷଣା ହେବା ପରେ ଏହା ରାଜ୍ୟ କ୍ରିକେଟ ସହିତ ରାଜ୍ୟ ରାଜନୀତିରେ ମଧ୍ୟ ଚହଳ ସୃଷ୍ଟି କରିଛି। ପ୍ରଣବଙ୍କର ପ୍ରାର୍ଥିତ୍ୱ ସହିତ ଓସିଏ ସଭାପତିତ୍ୱ ମଧ୍ୟ ସ୍ପଷ୍ଟ ହୋଇଯାଇଛି। ସେପଟେ ପ୍ରଣବ ପ୍ରକାଶଙ୍କର ପ୍ରଭାବକୁ ଢାଲ କରି ଆଶୀର୍ବାଦ ବେହେରାଙ୍କର କ୍ୟାମ୍ପର 5ଟି ଯାକ ପଦବୀ ପାଇଁ ହେଉଥିବା ନିର୍ବାଚନରେ ନିଜର ପୁରା ପ୍ୟାନେଲକୁ ବିଜୟ ମୁକୁଟ ପିନ୍ଧାଇବା ଆଶାରେ ରହିଛନ୍ତି। ପ୍ରଣବକୁ ଓସିଏକୁ ଅଣାଯାଇ ନାହିଁ, ବରଂ ରାଜ୍ୟ ସରକାରଙ୍କ ପ୍ରତିନିଧି ଭାବେ ସେ ନିଜେ ନିର୍ବାଚନକୁ ଆସିଥିବା କହିଛନ୍ତି ଆଶୀର୍ବାଦ ବେହେରା।
ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ହେବାକୁ ଯାଉଛନ୍ତି ଓସିଏର ଏକାଦଶ ସଭାପତି। ଶୁକ୍ରବାର ଓସିଏ ସଦସ୍ୟମାନଙ୍କୁ ନେଇ ପୁରୀରେ ବସିଥିବା ଅନୌପଚାରିକ ବୈଠକ ଏହା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଓସିଏର 70% ସଦସ୍ୟ ଏ ପ୍ରସ୍ତାବରେ ସମ୍ମତି ପ୍ରକାଶ କରିଛନ୍ତି। ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଦ୍ୱାରା ଆୟୋଜିତ ଏହି ବୈଠକରେ ସଭାପତି ସହ ସମ୍ପାଦକ ଏବଂ ଉପସଭାପତି ପଦ ପାଇଁ ମଧ୍ୟ ନାମ ଘୋଷଣା ହୋଇଛି। ସମ୍ପାଦକ ପଦ ପାଇଁ ସଞ୍ଜୟ ବେହେରା ଏବଂ ଉପସଭାପତି ପଦ ପାଇଁ ପଙ୍କଜ ମହାନ୍ତିଙ୍କ ନାଁରେ ମୋହର ବାଜିଛି। ବାକି ଥିବା ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ଗୋଟିଏ କାଉନସିଲ ମେମ୍ବର ପଦ ପାଇଁ 3 ଜଣଙ୍କ ନାଁ ସୁପାରିଶ କରିବା ଦାୟିତ୍ୱ ଆଶୀର୍ବାଦ ବେହେରା ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ସେହି 3ଟି ପଦ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ହେବ ବୋଲି କହିଛନ୍ତି ଆଶୀର୍ବାଦ ବେହେରା।
କାଲି ଯେଉଁ ଡିସିସନ୍ ହେଲା, ସେଟା 3 ଜଣଙ୍କର କ୍ୟାଣ୍ଡିଡେଟ୍ଙ୍କର ଡିସିସନ୍ ହେଲା। ଗୋଟେ ସଭାପତି ଭାବେ ପ୍ରଣବ ପ୍ରକାଶ ଦାସ, ଉପସଭାପତି ଭାବେ ପଙ୍କଜ ଲୋଚନ ମହାନ୍ତି ଏବଂ ସାଧାରଣ ସମ୍ପାଦକ ଭାବେ ସଞ୍ଜୟ ବେହେରା। ବାକି ଯେଉଁ 3ଟି ରହିଲା, ଆମର ଜଏଣ୍ଟ ସେକ୍ରେଟାରୀ ଆଉ ଟ୍ରେଜରର ଆଉ ଆମର କାଉନସିଲ୍, ଆପେକ୍ସ କାଉନସିଲ୍ ପାଇଁ, ସେଇଟା ସର୍ବସମ୍ମତିଙ୍କ ପ୍ରସ୍ତାବ ହେଲା ଯେ ମୋ ଉପରେ ସେ ଦାୟିତ୍ୱଟି ଅର୍ପଣ କରିଛନ୍ତି।
ପ୍ରଣବ ପ୍ରକାଶଙ୍କ ଓସିଏ ପ୍ରବେଶ ନେଇ ଯେଉଁ କଳ୍ପନା ଜଳ୍ପନା ଜାରି ରହିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନିଜେ ଆଶୀର୍ବାଦ ବେହେରା। ରାଜ୍ୟ ସରକାର ଓସିଏରେ ନିଜର ଉପସ୍ଥିତି ଜାହିର କରିବା ସହ କ୍ରିକେଟରେ ପ୍ରବେଶ ପାଇଁ ପ୍ରଣବ ପ୍ରକାଶଙ୍କୁ ଓସିଏ ନିର୍ବାଚନ ମଇଦାନକୁ ଉତାରିଥିବା ପରୋକ୍ଷରେ ସ୍ୱୀକାର କରିଛନ୍ତି ଆଶୀର୍ବାଦ। ଏହାଦ୍ୱାରା ହକି ଏବଂ ଫୁଟବଲ ଭଳି ରାଜ୍ୟରେ କ୍ରିକେଟର ମଧ୍ୟ ବିକାଶ ହୋଇପାରିବ ବୋଲି ସେ କହିଛନ୍ତି। ଏହି ନିଷ୍ପତ୍ତିକୁ ପୂର୍ବତନ କ୍ରିକେଟ ଖେଳାଳି ମଧ୍ୟ ସମର୍ଥନ କରିଛନ୍ତି।
ବିଜେଡି ଆପଣ କହୁଛନ୍ତି ଆଜ୍ଞା, ବିଜେଡି ସରକାର କରୁଛନ୍ତି ରାଜ୍ୟରେ, ସେ ଗଭର୍ଣ୍ଣମେଣ୍ଟ ଯଦି ଚାହୁଁଛି କ୍ରିକେଟର ଡେଭଲପମେଣ୍ଟ କରିବା ପାଇଁ ଏବଂ ଆମର ସହଯୋଗରେ, ଆମେ ସେ ସହଯୋଗଟାକୁ ହାତଛଡ଼ା କାହିଁ କରିବା? ଆମେ ତାକୁ ସାଙ୍ଗରେ ନେଇକରି ଗଲେ ଆହୁରି କ୍ରିକେଟର ଡେଭଲପମେଣ୍ଟ ହେବ, ବାରବାଟୀ ଷ୍ଟାଡିୟମର ଡେଭଲପମେଣ୍ଟ ହେବ। ତେଣୁକରି ସବୁ ମେମ୍ବରମାନେ ସର୍ବସମ୍ମତିକ୍ରମେ ଏ ପ୍ରସ୍ତାବରେ ରାଜି ହେଲେ ଏବଂ ଯେଉଁ ଡିସିସନ୍ ହେଇଛି ତାକୁ ମଧ୍ୟ ଗ୍ରହଣ କଲେ।
ବବି ଦାସର ଯେଉଁ ନିଯୁକ୍ତ ହେଇଛି as a president of Odisha Cricket Association, ଏଇଟା ବହୁତ welcome decision ଅଛି। ହକି ଯେମିତି ପ୍ରସ୍ପର କରୁଛି କି ଆମ ହକି ପ୍ଲେୟାର ଯେମିତି ପ୍ରସ୍ପର କରୁଛି କି ଆଥଲେଟ୍ ଅଛନ୍ତି କି ବ୍ୟାଡମିଣ୍ଟନ ପ୍ଲେୟାର ମାନେ ଯେମିତି ଷ୍ଟେଟ୍ରେ ପ୍ରସ୍ପର କରୁଛନ୍ତି, ସେମିତି ଓଡ଼ିଶା କ୍ରିକେଟ ଆସୋସିଏସନର ନିଶ୍ଚୟ ପ୍ରସ୍ପରିଟିଟା ସେଇ ଇଏ ହିସାବରେ ବହୁତ କମ୍ ଅଛି। ତ ନିଶ୍ଚୟ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜେସ୍ ଅଛି ବବି ଦାସ ପାଖେ।
ଅକ୍ଟୋବର 28ରେ ଓସିଏ ନିର୍ବାଚନ, 21ରେ ନାମାଙ୍କନ ହେଉଥିବା ବେଳେ 23 ତାରିଖ ସନ୍ଧ୍ୟା 5ଟାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ତାପରେ ଓସିଏ ନିର୍ବାଚନର ଗତି ଏବଂ ସ୍ଥିତି ସବୁ ସ୍ପଷ୍ଟ ହୋଇଯିବ। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଧାମନଗର ଉପନିର୍ବାଚନରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ବିଜେଡିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଛି। ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ସହିତ 8 ମନ୍ତ୍ରୀ ତାଲିକାରେ ସ୍ଥାନ ପାଇଛନ୍ତି। ସେହିପରି ପଡ଼ୋଶୀ ଜିଲ୍ଲା ଯାଜପୁର, ବାଲେଶ୍ୱର ସହିତ ଭଦ୍ରକ ଜିଲ୍ଲାର ନେତାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତାଲିକାରେ ସ୍ଥାନ ପାଇଥିବା ପ୍ରମୁଖ ନେତା ହେଲେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫୁଲ୍ଲ ମଲ୍ଲିକ, ପ୍ରତାପ କେଶରୀ ଦେଓ, ପ୍ରଫୁଲ୍ଲ ସାମଲ, ଅତନୁ ସବ୍ୟସାଚୀ ନାୟକ, ଅଶୋକ ଚନ୍ଦ୍ର ପଣ୍ଡା, ଅମର ପ୍ରସାଦ ଶତପଥୀ ପ୍ରମୁଖ ମଇଦାନକୁ ଓହ୍ଲାଇବେ। ସେହିପରି ବିଜେପି ପକ୍ଷରୁ ମଧ୍ୟ 40 ଜଣିଆ ଷ୍ଟାର ପ୍ରଚାରକଙ୍କର ନାଁ ଘୋଷଣା କରାଯାଇଛି। ତାଲିକାରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁଙ୍କ ସମେତ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର, ଡି ପୁରନ୍ଦେଶ୍ୱରୀ, କେନ୍ଦ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ବିଜୟପାଲ ସିଂ ତୋମାର, ସାଂସଦ ଜୁଏଲ ରାମ, ପ୍ରତାପ ଷଡ଼ଙ୍ଗୀ, ବସନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ସମ୍ବିତ ପାତ୍ର, ମନମୋହନ ସାମଲ। ଏହା ସହିତ ଅନ୍ୟମାନଙ୍କୁ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରାଯାଇଛି।
ଆରପଟେ ଧାମନଗର ଦଖଲ ପାଇଁ କଂଗ୍ରେସ ମଧ୍ୟ ଅଣ୍ଟା ଭିଡ଼ିଛି। କଂଗ୍ରେସ ମଧ୍ୟ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କରିଛି। 30 ଜଣିଆ ତାଲିକାରେ ପ୍ରଭାରୀ ଚେଲ୍ଲା କୁମାର ଏବଂ ସହପ୍ରଭାରୀ ରୁଦ୍ରରାଜୁ ରହିଛନ୍ତି। ଏହା ସହିତ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ 3 ପୂର୍ବତନ ପିସିସି ମୁଖ୍ୟ ଅଛନ୍ତି। ବିଧାୟକ ଦଳ ନେତା ନରସିଂହ ମିଶ୍ର, କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, କଂଗ୍ରେସ ବିଧାୟକ ସୁର ରାଉତରାୟ, ସନ୍ତୋଷ ସିଂ ସାଲୁଜା, ତାରାପ୍ରସାଦ ବାହିନୀପତିଙ୍କ ସମେତ ତାଲିକାରେ 8 ବିଧାୟକ ସାମିଲ ଅଛନ୍ତି। ସେହିପରି ରାମଚନ୍ଦ୍ର ଖୁଣ୍ଟିଆ, ରଞ୍ଜୀବ ବିଶ୍ୱାଳ, ସପ୍ତଗିରି ଉଲାକା, ଗଣେଶ୍ୱର ବେହେରା ବି ଧାମନଗର ଯାଇ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। କିନ୍ତୁ ମୁକିମଙ୍କ ନାଁ ଏ ତାଲିକାରେ ନଥିବା ଚର୍ଚ୍ଚାର ଖୋରାକ ଯୋଗାଇଛି।
ବିଜୁ ଜନତା ଦଳର ମାନେ ସଭାପତିଙ୍କ ପାଖରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ଆମେ କେବେ ବି କୌଣସି ବାଇ ଇଲେକ୍ସନକୁ ଆମେ ହିଜ୍ଞାନ କରିନାହୁଁ। ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ଇତିହାସ ଭିତରେ ଆପଣ ଦେଖିବେ, ଆମେ ସମସ୍ତ ବାଇ ଇଲେକ୍ସନକୁ ନିଷ୍ଠାପର ସହ ଲଢ଼ୁ ଏବଂ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତେ ଆମେ ଜୋର ଦେଇଥାଉ। ତେଣୁ ଇଏ ଇଲେକ୍ସନକୁ ମଧ୍ୟ ଆମେ ସେଇ ଧାରାବାହିକ ଭାବରେ କୌଣସି ସିଲାକ ନ ଦେଇକି, କୌଣସି ଢିଲା ନ ଦେଇକି ଆମେ ଯେମିତି ରୀତିମତ ଲଢ଼ିବା କଥା ବିଜୁ ଜନତା ଲଢ଼େ, ଠିକ୍ ସେଇଭଳି ଭାବରେ ଲଢ଼ିବୁ।
ଯୋଉ ପ୍ରଚାରକ ମାନେ ଆସିବେ, ଯେତେ ବଡ଼ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କି ରାଜ୍ୟ ସଭାପତି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ମତଦାତାଙ୍କ ପାଖକୁ ଗାଁରେ ଯାଇକିରି ମୋଦି ସରକାରଙ୍କର ଯୋଉ ଉପଲବ୍ଧି 8 ବର୍ଷ ଭିତରେ ରହିଛି, ଯୋଉଟା ଆମେ ଅନ୍ୟ ରାଜ୍ୟ ଯୋଉଥିରେ ଡବଲ ଇଞ୍ଜିନର ସରକାର ଅଛି ସେଇଠି ଦେଖୁଛେ, କୋଉଭଳି ଭାବରେ ଧାମନଗର ନିର୍ବାଚନ ମଣ୍ଡଳୀ ରେ ଭାରତୀୟ ଜନତା ପାର୍ଟିର ପରଚମ ପୁଣି ଆଉ ଥରେ ଲହରେଇ ପାରିବୁ, ସେ ଦିଗରେ ଆମେ କାମ କରିବୁ ଏବଂ ଘରେ ଘରେ ମତଦାତାଙ୍କ ପାଖରେ ଘରେ ଘରେ ଯାଇକି ପହଞ୍ଚିବୁ।
ଖୁବ୍ ବଢ଼ିଆ ଲଢ଼େଇ ହେବ, କେବଳ ଦରଦାମକୁ ଆଖି ଆଗରେ ରଖି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଉପରେ ସମସ୍ତେ ଅସନ୍ତୁଷ୍ଟ। ଡିଜେଲ, ଗ୍ୟାସ୍, ପେଟ୍ରୋଲ ପାଇଁ ଯାହା ଥିଲା ଥିଲା, ଯେ ମୁଢ଼ି, ଚୁଡ଼ା, ଚାଉଳ, ଅଟା, ଘିଅ, କ୍ଷୀର, ଲୋକ ବିତୃଷ୍ଣା ହେଇଯାଇଛନ୍ତି ଏକଦମ। କଂଗ୍ରେସ ଫାଇଦା କାହାକୁ ଅପେକ୍ଷା କରିନି, କଂଗ୍ରେସ ତା କାମ କରି ଚାଲିଛି। ଏ ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କଲେ ଭାରତ ଯୋଡ଼ ଦରଦାମ ଉପରେ, ସେଇଟା ଗୋଟେ ଜୋରରେ ବ୍ୟାପିଲାଣି। ତେଣୁ ଲୋକ ଡାଇଭର୍ଟ ହେଇଗଲେଣି। ଯେତେବେଳେ ଜନ ସମୁଦ୍ର ବାହାରିବ, ପାଣି କିଛି କାମ ଦେବନି, ଡଙ୍ଗା ଫଙ୍ଗା ପୁରା କୁଟା ଫୁଟା କାଠ ଫାଟ ସବୁ ନେଇକି ଥୋଇଦେବ କୂଳରେ। ତେଣୁ କଂଗ୍ରେସ ବଢ଼ିଆ ପୋଜିସନ୍ ହେବ।
ସ୍ୱଚ୍ଛତାରେ ଖସିଲା ବ୍ରହ୍ମପୁର। ଦୀର୍ଘ 3 ବର୍ଷ ଧରି ସହରର ସ୍ଥାନ ସ୍ୱଚ୍ଛତା କ୍ଷେତ୍ରରେ ସାରା ରାଜ୍ୟରେ ପ୍ରଥମ ସ୍ଥାନରେ ରହିଥିଲା, କିନ୍ତୁ ଚଳିତ ବର୍ଷ ଚତୁର୍ଥ ସ୍ଥାନକୁ ଖସିଯାଇଛି ବ୍ରହ୍ମପୁର। ବିଏମ୍ସି ପରିମଳ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଏନେଇ ରିପୋର୍ଟ ତଲବ କରିଛନ୍ତି ଜିଲ୍ଲାପାଳ। ସେପଟେ ସ୍ୱଚ୍ଛତା ପାଇଁ ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବା ସହରବାସୀ ଅଭିଯୋଗ କରିଛନ୍ତି। ଆଉ ଆର ବର୍ଷକୁ ପୁଣି ଥରେ ବ୍ରହ୍ମପୁରକୁ ପ୍ରଥମ କରିବାକୁ ଉଦ୍ୟମ କରାଯିବ ବୋଲି କହିଛନ୍ତି ମେୟର।
ସ୍ମାର୍ଟ ସିଟି ଦୌଡ଼ରେ ପ୍ରଥମରୁ ଚତୁର୍ଥ ସ୍ଥାନକୁ ଖସିଯାଇଛି ରେଶମ ସହର ବ୍ରହ୍ମପୁର। 3 ବର୍ଷ ଧରି ପ୍ରଥମ ସ୍ଥାନରେ ରହିଆସୁଥିବା ସହର ତଳକୁ ଖସିବା ପରେ ବିଇଏମ୍ସି ପାଇଁ ଏହା ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଗଞ୍ଜାମ ଜିଲ୍ଲାପାଳ ଏନେଇ ସମୀକ୍ଷା ବୈଠକ କରିବା ସହ ସହରର ପରିମଳ ଦାୟିତ୍ୱରେ ରହିଥିବା ଅଧିକାରୀଙ୍କୁ ରିପୋର୍ଟ ତଲବ କରିଛନ୍ତି। ସହରର ପ୍ରତ୍ୟେକ ଘର ଓ ବ୍ୟବସାୟିକ ଅନୁଷ୍ଠାନକୁ ଯାଇ ଗାଡ଼ି ଅଳିଆ ଆବର୍ଜନା ସଂଗ୍ରହ କରୁଛି। ସହରର ପ୍ରତ୍ୟେକ ଛକରେ ଡଷ୍ଟବିନ୍ ରଖିବା ସହ ସଫେଇ କର୍ମଚାରୀମାନେ ସାହି ଗଳି ବୁଲି ସନ୍ଧ୍ୟାରେ ସଫେଇ ବି କରୁଛନ୍ତି, କିନ୍ତୁ ଆବର୍ଜନାରୁ ଅନ୍ୟ ପଦାର୍ଥକୁ ପୃଥକ କରିବା ପ୍ରକ୍ରିୟା ଆରମ୍ଭ ହୋଇପାରିନାହିଁ। ଏହାଛଡ଼ା ସହରରେ ପ୍ରଚୁର ପଲିଥିନ୍ ଓ ପ୍ଲାଷ୍ଟିକର ବ୍ୟବହାର ହେଉଥିବାରୁ ପରିବେଶ ଆହୁରି ନଷ୍ଟ ହେଉଛି। ତେଣୁ ରେଶମ ସହରକୁ ପୁଣି ଥରେ ସ୍ୱଚ୍ଛତା କ୍ଷେତ୍ରରେ ଶୀର୍ଷରେ ରଖିବାକୁ ଉଦ୍ୟମ କରାଯାଉଥିବା କହିଛନ୍ତି ବ୍ରହ୍ମପୁର ମେୟର।
ଯେଉଁ ଅଳିଆ ଆସୁଛି ତାକୁ ଅଲଗା ଅଲଗା କରିବାର ଯେଉଁ ସେଗ୍ରିଗେସନଟା ବର୍ତ୍ତମାନ ପର୍ଯ୍ୟନ୍ତ ଆମର ହେଇପାରୁନି, ସେଇଥିରୁ ଆମର ର୍ୟାଙ୍କ ଖସିଛି। ଆଉ ପ୍ଲାଷ୍ଟିକକୁ ମାନେ ପ୍ଲାଷ୍ଟିକ ବ୍ୟାନ୍ଟା ଟିକେ ଅଧିକ ଆମେ କରିବାକୁ ପଡ଼ିବ ଏବଂ କାଗଜର ୟୁଜ୍ଟାକୁ ଟିକେ ଅଧିକ କରିବାକୁ ପଡ଼ିବ। ତା ଉପରେ ଆମେ ପଦକ୍ଷେପ ନିଶ୍ଚୟ ନେବୁ।
ସ୍ୱଚ୍ଛ ସର୍ବେକ୍ଷଣରେ ବ୍ରହ୍ମପୁର 2019ରେ ଦେଶରେ 216 ସ୍ଥାନରେ ରହିଥିଲା। 2021ରେ ରାଜ୍ୟରେ ପ୍ରଥମ ଓ ଦେଶରେ 56ତମ ସ୍ଥାନକୁ ଉଠିଥିଲା। ହେଲେ ଏବର୍ଷ ଏହା ରାଜ୍ୟରେ ଚତୁର୍ଥ ଏବଂ ଦେଶରେ 90ତମ ସ୍ଥାନକୁ ଖସିବା ସହରବାସୀଙ୍କୁ ଦୁଃଖିତ କରିଛି। ବିଇଏମ୍ସି ପକ୍ଷରୁ ଅନେକ ସଚେତନତା କାର୍ଯ୍ୟକ୍ରମ ହେଉଛି ସତ, କିନ୍ତୁ ଫଳାଫଳକୁ ଅନୁଧ୍ୟାନ କରାଯାଉନାହିଁ। ସହରରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହୁଥିବା ବେଳେ ସାମାନ୍ୟ ବର୍ଷା ହେଲେ ଡ୍ରେନ୍ ପାଣି ରାସ୍ତାରେ ଭାସୁଛି।
ନୂଆ ମେୟର ମ୍ୟାଡ଼ାମ୍ ବି ଆସିଛନ୍ତି, ନୂଆ କର୍ପୋରେଟର ମାନେ ଆସିଛନ୍ତି, ଏଇମାନଙ୍କର ଯଦି ଗୁରୁ ଦାୟିତ୍ୱ ନେବେ ତାହେଲେ ପୁଣି ଆମେ ସେଇ ପୂର୍ବ ଅବସ୍ଥାକୁ ଫେରି ପାଇବା ଏବଂ ପୁଣି ଥରେ ବ୍ରହ୍ମପୁର ସହର ସ୍ୱଚ୍ଛତାରେ 1 ନମ୍ବର ସ୍ଥାନ ବଜାୟ ରଖିପାରିବ।
ଏ ପ୍ରଶାସନ ବିଫଳ ହେଇଛି ବ୍ରହ୍ମପୁରକୁ ସ୍ୱଚ୍ଛତାରେ ଇଏ ରଖିବା ପାଇଁ ବୋଲିକି, ଯେଉଁଥିପାଇଁ ତାର ପ୍ରତିଫଳ ସ୍ୱରୂପ ଆମେ 4 ନମ୍ବରକୁ ଖସି ଆସିଛୁ। ପ୍ରକୃତିରେ ଯଦି ଯେଉଁ କାଉନସିଲର ମାନେ ଜିତିକି ଆସିଛନ୍ତି ସେମାନଙ୍କ ଉପରେ ନ୍ୟସ୍ତ କରାଯିବ, ସେମାନେ ଯଦି ପ୍ରକୃତରେ କାମରେ ଲାଗିବେ ନିଶ୍ଚିତ ଭାବେ ବ୍ରହ୍ମପୁର ଯେଉଁ ଗୌରବ ଗର୍ବ ଗୌରବ ରହିଥିଲା 1 ନମ୍ବର ଥିଲା, ସେ 1 ନମ୍ବରକୁ ଆସିବ।
ସ୍ୱଚ୍ଛତା କ୍ଷେତ୍ରରେ ଆଗକୁ ବଢ଼ିବା ନିମନ୍ତେ ନୂଆ ମେୟର ଓ ନୂଆ କାଉନସିଲର କେତେ କାମ କରୁଛନ୍ତି ଏବଂ ବିଏମ୍ସି ଚଳିତ ବର୍ଷ କେତେ ନୂଆ ପଦକ୍ଷେପ ନେଇ ସହରକୁ ସ୍ୱଚ୍ଛ କରିବାରେ ସହାୟକ ହେଉଛି, ତାହା ଆଗାମୀ ବର୍ଷର ସ୍ୱଚ୍ଛ ସର୍ବେକ୍ଷଣ ର୍ୟାଙ୍କରୁ ଜଣାପଡ଼ିବ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ସହରରେ ଦିନକୁ ଦିନ ବଢ଼ୁଥିବା ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ କରାଯାଇଥିଲା। କିନ୍ତୁ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଏହାର ଉଦ୍ଘାଟନ ହୋଇନଥିବାରୁ ଲୋକମାନେ ଏହାକୁ ବ୍ୟବହାର କରିପାରୁନାହାନ୍ତି। ଏହାଛଡ଼ା ସର୍ଭିସ ରୋଡ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇନଥିବାରୁ ଲୋକେ ଯିବା ଆସିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ କରାଯିବା ପାଇଁ ପ୍ରଶାସନ କହିଛି। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ପୌର ପରିଷଦରୁ ମହାନଗରରେ ପରିଣତ ହୋଇଛି। ତେବେ ବଢ଼ୁଥିବା ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସହର ମଝିରେ ଏକ ଫ୍ଲାଏଓଭର ପାଇଁ ଯୋଜନା କରାଯାଇଥିଲା। ଅବଧି ସରିବା ପରେ ହେଉ ପଛେ ସମ୍ବଲପୁର କଚେରୀ ଛକରୁ ଧୁଚୁରାପଡ଼ା ଯାଏଁ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। କିନ୍ତୁ ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ସର୍ଭିସ ରୋଡର ନିର୍ମାଣ କାର୍ଯ୍ୟ କେତେକ ସ୍ଥାନରେ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ଫ୍ଲାଏଓଭର ହେବା ପରେ ବି ଯାତାୟାତରେ ଅସୁବିଧା ଭୋଗୁଛନ୍ତି ସହରବାସୀ।
ତ ମଝିରେ ଉଦ୍ଘାଟନ ହେବା ବୋଲି କୁହାହେଇଥିଲା, ସରକାର ତରଫରୁ ବି କୁହାହେଇଥିଲା, କିନ୍ତୁ ଯେହେତୁ ଆମର ସର୍ଭିସ ରୋଡ଼ରେ ଟିକେ ପ୍ରୋବ୍ଲେମ୍ ହେଲା ଧୁତୁରାପଡ଼ା ସାଇଡ଼୍ଟା, ସେଥିଲାଗି ଫେର ମଝିରେ ଅଟକି ଯାଇଥିଲା। ଫେର ତ କହୁଛନ୍ କି ବହୁତ ଜଲ୍ଦି ହେଇଯିବ ବୋଲି, ଆମେ ବି ଆଶା କରୁଛୁଁ ବହୁତ ଜଲ୍ଦି କେନ୍ତା କରି ଏଟାକେ ତାର ଯେନ୍ ପ୍ରୋବ୍ଲେମ୍ ବି ଅଛେ ସର୍ଭିସ ରୋଡ଼ କି ଯାହା ବି ହଉ, ଯେତ୍କି ଜଲ୍ଦି ସଲ୍ଭ କରାଯାଉ ଆଉ ଯେତ୍କି ଜଲ୍ଦି ହେବା ଫ୍ଲାଏଓଭରକେ ଉଦ୍ଘାଟନ କରାଯାଉ ବୋଲି ଆମେ ଭାବୁଛୁ।
ବର୍ଷେ ଭିତରେ କାର୍ଯ୍ୟ ସାରିନି ବୋଲି ଘୋଷଣା କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ନୁହେଁ। ସେ ଉଦ୍ଘାଟନ ଯେବେ ତ କହିଲେ କହୁଛନ୍ ବର୍ଷେ ଭିତରେ ହେଇଯିବ, ମାସେ ଭିତରେ ହେଇଯିବା, 2 ମାସ ଭିତରେ ହେଇଯିବା କହି କହି 2 ବରଷ ଗଡ଼େଇ ଦେଲେନ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ଉଦ୍ଘାଟନ ନୁହେଁ ହେଇପାରେ। ଉଦ୍ଘାଟନ ଲାଗି ତ ଅପେକ୍ଷାରେ ହିଁ ଆମେ ସମ୍ବଲପୁରବାସୀ ଅଛୁ।
ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଫ୍ଲାଏଓଭର ପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ଶେଷ କରାଯିବ। ଏହାପରେ ସର୍ଭିସ ରୋଡ ଓ ଅନ୍ୟାନ୍ୟ ଆବଶ୍ୟକ କାମ ଖୁବ୍ ଶୀଘ୍ର ଶେଷ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି।
ତାର ଏବେ ଅଲମୋଷ୍ଟ ଫିନିସିଂ ଷ୍ଟେଜରେ ଆସିଲାନି, ତାର ସର୍ଭିସ ରୋଡର କାମ ଚାଲିଛି, ତାର ବ୍ଲାକ୍ ଟପିଂ ର କାମଟା ଏବେ ଚାଲିଛି। ଭେରି ସୁନ୍, ସେଟା ବହୁତ ଜଲ୍ଦି ହେଇଯିବ।
2016 ମସିହାରୁ ଆରମ୍ଭ ହୋଇଥିବା ଫ୍ଲାଏଓଭର ନିର୍ମାଣ କାମ ସରିବା ସହରବାସୀଙ୍କୁ ଆଶ୍ୱସ୍ତ କରିଥିଲା। କିନ୍ତୁ ଏବେ ବି ଏହା ସେମାନଙ୍କ କାର୍ଯ୍ୟରେ ଲାଗିପାରୁନଥିବାରୁ ପୁଣି ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। 2 ବର୍ଷ ପରେ ଆଡମ୍ବର ସହକାରେ ପାଳନ ହେବ ଆଲୋକର ପର୍ବ ଦୀପାବଳି। କୋଭିଡ-19 କାରଣରୁ ବିଗତ 2 ବର୍ଷ ହେବ ଦୀପାବଳି ନିରାଡମ୍ବର ଭାବରେ ପାଳିତ ହେଉଥିବା ବେଳେ ଚଳିତ ବର୍ଷ ବିନା କଟକଣାରେ ପାଳିତ ହେବ। ଆଉ ଏହାକୁ ନଜରରେ ରଖି ରାଜ୍ୟ ସରକାର ବାଣ ବିକ୍ରି ପାଇଁ ଅନୁମତି ପ୍ରଦାନ କରିଛନ୍ତି। ରାଜଧାନୀବାସୀଙ୍କର ସୁରକ୍ଷାକୁ ନଜରରେ ରଖି ଖୋଲା ସ୍ଥାନରେ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ମୋଟ 7ଟି ସ୍ଥାନରେ ବାଣ ବିକ୍ରି ହେବାକୁ ଥିବାବେଳେ ସେଗୁଡ଼ିକ ହେଲା ଗାଡ଼କଣର ଶବରସାହି ମେଲଣ ପଡ଼ିଆ, ବମିଖାଲ ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପ, ପାଣ୍ଡରାର ପଳାଶୁଣି ବିଜୁ ପଟ୍ଟନାୟକ ଖେଳ ପଡ଼ିଆ, ବାପୁଜୀ ନଗର ୟୁନିଟ୍ 1ର ହାଇସ୍କୁଲ ପଡ଼ିଆ ପଛପଟ, ଲକ୍ଷ୍ମୀସାଗର 2ର ଲକ୍ଷ୍ମୀସାଗର ମେଲଣ ପଡ଼ିଆ, ବଡ଼ଗଡ଼ର ବିଡିଏ ମାର୍କେଟ ପାର୍ଶ୍ୱ ସହିତ 2ଟି ସ୍ଥାନରେ ବାଣ ବିକ୍ରି କରାଯିବ। ବାଣ ବିକ୍ରି ବେଳେ ଘଟୁଥିବା ଅଘଟଣ ରୋକିବାକୁ ଦୃଷ୍ଟିରେ ରଖି ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା କରାଯିବ। ଏହି ସ୍ଥାନଗୁଡ଼ିକରେ ଅଗ୍ନିଶମ ବାହିନୀ ଉପସ୍ଥିତ ରହିବେ। କେବଳ ଲାଇସେନ୍ସ ବା ଅନୁମତି ପ୍ରାପ୍ତ ଦୋକାନୀ ଆବଶ୍ୟକ ଶୁଳ୍କ ଦେଇ ଏହି ସ୍ଥାନରେ ବାଣ ଦୋକାନ ଖୋଲିପାରିବେ। ତେଣୁ ଲୋକେ ଏହି ସ୍ଥାନରୁ ବାଣ କିଣିବା ସହିତ ଏହାକୁ ଫୁଟାଇବା ବେଳେ ନିରାପତ୍ତା ବା ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରିବାକୁ ରାଜଧାନୀବାସୀଙ୍କୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ମେୟର। ସେପଟେ ଭୁବନେଶ୍ୱରରେ ବାଣ ବ୍ୟବସାୟ ପାଇଁ ବିଏମ୍ସି ପକ୍ଷରୁ ଅନୁମତି ଦିଆଯିବ। ଅନୁମତି ପାଇବାରେ ଆବେଦନକାରୀଙ୍କୁ ଯେଭଳି କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ନ ପଡ଼େ ସେଥିନେଇ ନିର୍ଦ୍ଦେଶନାମା ଜାରି ହୋଇଛି ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ କିଛି ଜାଗାକୁ ସଜେଷ୍ଟ କରାଯାଇଥିଲା, ଖୋଲା ଜାଗା, ଯେଉଁଥିରେ କି ଜନସମାଗମ ହେଇପାରିବ ଏବଂ କ୍ରାକର ଦୋକାନ ଗୁଡ଼ିକ ଭଲ ଭାବରେ ରହିପାରିବ। କି ଯଦି କୌଣସି ଅଘଟଣ ଘଟେ, ଭଗବାନଙ୍କ ଦୟାରୁ ସେମିତି ନ ହଉ, ଯଦି କୌଣସି ଅଘଟଣ ଘଟେ ଯେମିତି ଲୋକମାନେ ପ୍ରଭାବିତ ନ ହେବେ, ସେଥିପାଇଁ ସେସବୁକୁ ସୁରକ୍ଷା ବିଷୟକୁ ଧ୍ୟାନ ଦିଆଯାଇକି କିଛି ଜାଗା ଚଏସ୍ କରାଯାଇକି ଜିଏ ଡିପାର୍ଟମେଣ୍ଟକୁ ଦିଆଯାଇଥିଲା ଆଉ ଜିଏ ଡିପାର୍ଟମେଣ୍ଟରୁ ସେ ପରମିସନ୍ ଆସିଯାଇଛି। ଖୁବ୍ ଶୀଘ୍ର ଯେଉଁ କ୍ରାକର ବ୍ୟବସାୟୀମାନେ ତାଙ୍କ ଦୋକାନ ଖୋଲିପାରିବେ।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ ପାଇଁ ଯାଜପୁରରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ଆଉ ଏହି ଜନ୍ମଦିନକୁ ଧୁମଧାମରେ ପାଳନ କରିବା ପାଇଁ ଦଳୀୟ କର୍ମକର୍ତ୍ତା, ଜନପ୍ରତିନିଧିଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ମାଳାଶ୍ରମ ପଡ଼ିଆରେ ବିଜୁ ଜନତା ଦଳ ପକ୍ଷରୁ ଏ ଭବ୍ୟ ଆୟୋଜନ କରାଯାଉଛି। ଆଉ ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଏକ 100 ଫୁଟ ଉଚ୍ଚତାର କଟ୍ଆଉଟ୍ ପ୍ରସ୍ତୁତ କରାଯାଇଛି। ଏଠାରେ ଲେଜର ଲାଇଟ୍ ଶୋ ହେବା ସହିତ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥିରେ ଯାଜପୁର, ଦଶରଥପୁର ଏବଂ ପୌରାଞ୍ଚଳବାସୀ ସାମିଲ ହେବେ ବୋଲି ବିଜୁ ଜନତା ଦଳ ପକ୍ଷରୁ ସୂଚନା ଦିଆଯାଇଛି।
ଆମର କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମ ଦିବସ ପାଳନ କରିବା ପାଇଁ ଆମର ଏଠି ଗୋଟେ 100 ଫୁଟର ବିରାଟ କଟଆଉଟ୍ ତିଆରି ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେଉଁଥିରେ କି 5000 ପାଖାପାଖି ମହିଳାମାନେ ଆସିବେ ଏବଂ ସେମାନେ ଗୋଟେ ବିରାଟ କେକ୍ ହେଇଛି, ଯେଉଁଟାକି ସେମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କାଟିବେ ଏବଂ ଗୋଟେ ଲେଜର ଶୋର ମଧ୍ୟ କାର୍ଯ୍ୟକ୍ରମ ହେଇଛି, ଯେଉଁଟାକି ଦଶାଶ୍ୱମେଧ ଘାଟରେ ହେବ। ଉଭୟ ପାଖରେ ବହୁ ସଂଖ୍ୟାରେ ଦର୍ଶକମାନେ ତାକୁ ଉପଭୋଗ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ତାଙ୍କ ଜୀବନୀ ଉପରେ ଆଧାରିତ କିଛି କାର୍ଯ୍ୟକ୍ରମ ଅଛି, ଯେଉଁଟାକି ଲାଇଟ୍ ଶୋ ମାଧ୍ୟମରେ, ଲେଜର ଶୋ ମାଧ୍ୟମରେ ଲୋକଙ୍କୁ ପ୍ରଦର୍ଶନ କରାଯିବ।
ରାୟଗଡ଼ା ଜିଲ୍ଲାର କୁଟୁଲି ପଞ୍ଚାୟତର ଅନେକ ଗାଁ ଏବେ ବି ଅନ୍ଧାରରେ। ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ବିଦ୍ୟୁତ୍ ଯୋଗାଣ ଏଠାରେ ବନ୍ଦ ରହୁଛି। ବିଦ୍ୟୁତ୍ ସେବା ବନ୍ଦ ଯୋଗୁଁ ଅନ୍ଧାରରେ ଜୀବନ ବିତାଉଛନ୍ତି। ବର୍ଷା ପବନରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ବି ଯାଇଛି, ଆଉ ତା ପରଠାରୁ ଆଉ ମରାମତି ହୋଇନାହିଁ। ସ୍ଥାନୀୟ ବିଡିଓ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ବିଦ୍ୟୁତ୍ ଯୋଗାଇ ଦେବାକୁ ବ୍ୟବସ୍ଥା କରାଯିବ।
ରାୟଗଡ଼ା ଜିଲ୍ଲା ସଦର ବ୍ଲକର କୁଟୁଲି ପଞ୍ଚାୟତର ଅନେକ ଗାଁ ଏବେ ବି ଅନ୍ଧାରରେ। ଗାଁରେ ବିଦ୍ୟୁତ୍ ଖୁଣ୍ଟ ପୋତାଯିବା ପରେ ଦଶନ୍ଧି ଦଶନ୍ଧି ଧରି ଥିବା ଲୋକଙ୍କର ଆଶା ଆକାଂକ୍ଷା ପୂରଣ ହୋଇଥିଲା। ହେଲେ ସେମାନଙ୍କର ଖୁସି ବେଶୀ ଦିନ ରହିଲା ନାହିଁ। ବର୍ଷା ପବନରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିଗଲା। ତା ପରଠାରୁ ଆଉ ହେଲାନି ମରାମତି। ବିଦ୍ୟୁତ୍ ଖୁଣ୍ଟ ସଜାଡ଼ିବାରେ ବିଦ୍ୟୁତ୍ ବିଭାଗକୁ ବିନା ମୂଲ୍ୟରେ ଗ୍ରାମବାସୀ ସହାୟତା ମଧ୍ୟ କଲେ, କିନ୍ତୁ ସମସ୍ୟା ସମସ୍ୟାରେ ହିଁ ସୀମିତ ରହିଛି।
ଫ୍ରି ଦେଇଥିଲା ଗୋଟେ ବର୍ଷ, ଏତିକି ଏକା 3 ବର୍ଷ ହେଇଛି ସବୁ। ନାଇଁ ଆସି ନାଇଁ, ବାଇର କାଟିଦେଲେ। ବିଲୁ ଲୋକ ଆସିଥିଲା ପଇସା ବାନ୍ଧି କରି, ଆହୁରି ଏ କରେଣ୍ଟ ଆଇଲେ ଏକା ପଇସା ବାନ୍ଧିବୁ, ନ ଆଇଲେ ବାନ୍ଧିବୁ ନାହିଁ।
2 ବର୍ଷ ପରେ ଆମକୁ ବିଲ୍ ଦେଖାଇଲେ ଯେ ଆମକୁ ମାନେ ବିଲ୍ ଦେଖାଇଲା ବେଳକୁ ଗୋଟେ ଗୋଟେ ଘରେ ଘର ପିଛା ହେଇଯାଇଥିଲା 3000 4000। ସେତିକି ବେଳକୁ ଗୋଟେ ଗାଁକୁ ଆମ ଲୋକେ ଉପରେ ପଡ଼ୁଥିଲା। ଆଉ ସେଥିପାଇଁ ଆମେ ମାନେ ଏତିକି ସଡ଼ନ୍ ଆମେ ଏତିକି ଟଙ୍କା ବାନ୍ଧି ପାରିବୁନି ବୋଲି କହିଲେ। ସେ ଦିନରୁ କେଉଁଠି ପଲ୍ ଛିଣ୍ଡିଗଲା, ପଲ୍ ଭାଙ୍ଗିଗଲା, କେଉଁଠି ତାର ଛିଣ୍ଡିଗଲା, ସେ ଦିନରୁ ଆମକୁ କରେଣ୍ଟ ପ୍ରୋଭାଇଡ଼ ହେଇନି।
ବିଦ୍ୟୁତ୍କରଣ ହେବା ପରେ ଲୋକଙ୍କୁ ଏକକାଳୀନ 3 ବର୍ଷର ବିଦ୍ୟୁତ୍ ବିଲ୍ ପ୍ରଦାନ କରାଗଲା। ହେଲେ ଗରିବ ଆଦିବାସୀ ବିଲ୍ ପଇଠ କରିବା ସେମାନଙ୍କ ପାଇଁ ସମ୍ଭବପର ହୋଇପାରିଲା ନାହିଁ। ଗ୍ରାମାଞ୍ଚଳରେ କେନ୍ଦ୍ରୀୟ ଅନୁଦାନରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମ୍ୟ ଜ୍ୟୋତି ବିଦ୍ୟୁତ୍କରଣ ଯୋଜନାରେ ମୋଟ 105 କୋଟି ପୁଞ୍ଜିନିବେଶ କରାଗଲା। ହେଲେ ସବୁ ଗାଁକୁ ବିଦ୍ୟୁତ୍ ଯୋଗାଇ ଦିଆଯାଇଥିବା ବିଷୟ କେବଳ କାଗଜପତ୍ର ଭିତରେ ସୀମିତ ରହିଲା। ସ୍ଥାନୀୟ ବିଡିଓ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ବିଦ୍ୟୁତ୍ ଯୋଗାଇ ଦେବାକୁ ବ୍ୟବସ୍ଥା କରାଯିବ।
କରେଣ୍ଟ ଆଜ୍ଞା ଦେଉନାହିଁ, ବେଶୀ ଦିନ ହେଲାନି, 3 ବର୍ଷ ହେଇଗଲାନି, ଦେଉନାହିଁ କରେଣ୍ଟ। ଦେବାର ଲେଡି ଗାଁର ବି ଏ ଗାଁର ବି ନାହିଁ, କାଟି ଦେଇଛି। କେଜାଣି ଆଜ୍ଞା, 2 ଖଣ୍ଡ ଗାଁ ଲୋକ ହେଲେ ବିଲ୍ ବାନ୍ଧି ନାହାନ୍ତି।
4 ମାସ 5 ମାସକୁ ଥରେ ସେମାନଙ୍କ ପାଖକୁ ଆସିବେ ପଇସା କଲେକ୍ସନ୍ ପାଇଁ। ସେମାନେ ଗରିବ ଲୋକମାନେ ଥରକରେ 4 ମାସର ପଇସା ଦେଇପାରୁନାହାନ୍ତି, ଯଦ୍ୱାରା କି ସେମାନଙ୍କର ଲାଇନ୍ ଡିସକନେକ୍ଟ ହେଇଯାଇଛି। ତ ମୁଁ ଇଲେକ୍ଟ୍ରିକ୍ ବାଲା ସହିତ କଥାବାର୍ତ୍ତା ହେବି ତାଙ୍କର ଏକଜଣଙ୍କ ସହିତ ଯେ ପ୍ରତି ମାସରେ କାହାକୁ ତାଙ୍କର ପଠେଇକିରି ଯଦି କଲେକ୍ସନ୍ କରିପାରିବେ ବୋଇଲେ କରେଣ୍ଟ କନେକ୍ସନ୍ ଦେଇଦେଲେ ସେମାନେ ଆହୁରି ଆଲୁଅରେ ରହିପାରିବେ। ସୋ ଗାଁରେ ସୋଲାର ଲାଇଟ୍ ଲାଗିଛି, ତଥାପି ଆମର ଇଲେକ୍ଟ୍ରିକ୍ କନେକ୍ସନ୍ ହେଲେ ଆଉ ଟିକେ ଉନ୍ନତ ହେଇଥାନ୍ତା, ଭଲ ହେବ।
ହାଲୁକା ପବନ ହେଲେ କିମ୍ବା ଅସରାଏ ବର୍ଷା ହେଲେ ବିଦ୍ୟୁତ୍ ସରବରାହ ବନ୍ଦ ରହୁଛି। ପ୍ରଶାସନିକ ସ୍ତରରେ ପଦକ୍ଷେପ ନ ନେଲେ ଦୁର୍ଗମ ଅଞ୍ଚଳରେ ଥିବା ଏହି ଅନ୍ଧାରୀ ମୂଲକ ସବୁଦିନ ପାଇଁ ଅନ୍ଧାର ହୋଇ ରହିଯିବ। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁରର ବାଲିଚନ୍ଦ୍ରପୁର ଅଞ୍ଚଳ ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଉତ୍ସବ ମୁଖର। 20ରୁ ଅଧିକ ସ୍ଥାନରେ ଧୁମଧାମରେ ପାଳିତ ହେଉଛି ଧନଦାତ୍ରୀଙ୍କର ପୂଜା। ଆଉ ପୂଜା ମଣ୍ଡପଗୁଡ଼ିକୁ ଖୁବ୍ ଆକର୍ଷଣୀୟ ଭାବରେ ସଜାଯାଇଛି। ସୁଦୃଶ୍ୟ ତୋରଣ ସାଙ୍ଗକୁ ଝିଲମିଲ ଆଲୋକ ସଜ୍ଜାରେ ଝଟକି ଉଠୁଛି ପୂଜା ମଣ୍ଡପ। ଆଉ ଏହାକୁ ଉପଭୋଗ କରିବାକୁ ସନ୍ଧ୍ୟାରେ ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ମୀନାବଜାର ସାଙ୍ଗକୁ ଭଜନ କୀର୍ତ୍ତନ ଓ ମେଲୋଡି ଆଦିର ଆୟୋଜନ ବି କରାଯାଇଛି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଅଞ୍ଚଳରେ ଧୁମଧାମରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଗ୍ରାମାଞ୍ଚଳର ଛୋଟିଆ ବଜାର ହେଲେ ବି ଏଠାରେ ପ୍ରାୟ ଅଧିକାଂଶ ଗାଁରେ ପାଳିତ ହେଉଛି ଗଜଲକ୍ଷ୍ମୀ ପୂଜା। ଏଥିପାଇଁ ସମଗ୍ର ଅଞ୍ଚଳ ଉତ୍ସବ ମୁଖର। ପୂଜା ମଣ୍ଡପଗୁଡ଼ିକୁ ଖୁବ୍ ଆକର୍ଷଣୀୟ ଭାବେ ସଜାଯାଇଛି। ସୁଦୃଶ୍ୟ ତୋରଣ ସାଙ୍ଗକୁ ଝିଲମିଲ ଆଲୁଅରେ ଝଟକି ଉଠୁଛି ପୂଜା ମଣ୍ଡପ। ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ମଣ୍ଡପକୁ ଆସି ମାଙ୍କୁ ଦର୍ଶନ କରୁଛନ୍ତି।
2 ବର୍ଷ ହେଲା ଆମେ ବହୁତ ଦୁଃଖିତ ଥିଲୁ, କିଛି ଉପକୃତ ହେଉନଥିଲୁ। ଏ ବର୍ଷ ବହୁତ ମାନେ ଆମେ ଉପକୃତ, ବହୁତ ମାନେ ଖୁସି, ବହୁତ ଏନ୍ଜୟ କରୁଛୁ। ଆଉ 20ରୁ ଉର୍ଦ୍ଧ୍ୱ ମେଢ଼ ହେଇଛନ୍ତି। ଆମେ ବହୁତ ବୁଲୁଛୁ, ମୀନା ବଜାର ବୁଲୁଛୁ, ବହୁତ ଆମେ ଏନ୍ଜୟ କରୁଛୁ।
ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ବନ୍ଦ ଥିଲା କୋଭିଡ଼ ଯୋଗୁଁ, ଏବେ ବାଲିଚନ୍ଦ୍ରପୁର ଆସିଛି, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ମେଲୋଡ଼ି ଦେଖୁଛୁ, ଭଜନ ସମାରୋହ ବି ହେଉଛି, ବହୁତ ଖୁସି ଲାଗୁଛି।
କୁମାର ପୂର୍ଣ୍ଣମୀଠାରୁ ଆରମ୍ଭ ହୋଇଛି ଗଜଲକ୍ଷ୍ମୀଙ୍କର ପୂଜା। ସହର ପରି ଏହି ଗ୍ରାମାଞ୍ଚଳରେ ମଧ୍ୟ ଜାକଜମକରେ ମା ଗଜଲକ୍ଷ୍ମୀଙ୍କ ପୂଜା ପାଳିତ ହେଉଛି। ସନ୍ଧ୍ୟା ହେଲେ ସମଗ୍ର ଅଞ୍ଚଳ ଲୋକାରଣ୍ୟ ହୋଇଉଠୁଛି। ଚଳିତ ବର୍ଷ ବାଲିଚନ୍ଦ୍ରପୁର ଅଞ୍ଚଳର 20ରୁ ଅଧିକ ମଣ୍ଡପରେ ଚାଲିଛି ପୂଜାର୍ଚ୍ଚନା। ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ପୂଜା କମିଟିଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ଦୋଳି, ମୀନାବଜାର ସହ ମେଲୋଡି, ନାଚଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ଗଣପର୍ବ ପରି ବହୁତ ବର୍ଷ ଧରିକି ଲାଗିଛି। ଏ ମହାମାରୀ କରୋନା ପାଇଁ ଆମେ ବହୁତ ଦୁଃଖରେ ଥିଲୁ। ଏ ବର୍ଷ ବହୁତ ଆମେ ଏନ୍ଜୟ କରୁଛୁ। ଆଉ ଠାକୁରଙ୍କୁ ଯାହା ଡାକୁ ସେ ମା ଆମକୁ ଦିଅନ୍ତି। ଆମେ ମୀନା ବଜାର ଆଉ ଆମର ପରିବାର ନେଇକରି ଆଜି ବହୁତ ଖୁସି ହେଇକରି ଆନନ୍ଦରେ ଆମେ ବୁଲାବୁଲି କରୁଛୁ।
ଆମର ପ୍ରତ୍ୟେକ ବଜାର କମିଟିରେ ଗଜଲକ୍ଷ୍ମୀ ପୂଜା ହେଉଛନ୍ତି। ଆମର ମାନସିକ ହେତୁ ଆମେ ଏଇଠି ହର ପାର୍ବତୀ ପୂଜା କରୁଅଛୁ। ବହୁତ ଉତ୍ସାହିତ ଅଛନ୍ତି, ଭକ୍ତମାନେ ବି ଆସୁଛନ୍ତି, ବଜାର ବୁଲୁଛନ୍ତି, ଠାକୁର ଦର୍ଶନ କରୁଛନ୍ତି, ବହୁତ ଭିଡ଼ ଦେଖୁଛନ୍ତି।
ସକାଳୁ ବାଲ୍ୟ ଭୋଗ, ତାପରେ ଧୂପ ହୁଏ, ତାପରେ ସକାଳୁ ପଞ୍ଚ ଆଳତି, କର୍ପୂର ଆଳତି ହୁଏ, ତାପରେ ପୁଣି ମଧ୍ୟାହ୍ନରେ ନୀତି ଭୋଗ, ପ୍ରସାଦ ଭୋଗ ହୁଏ। ପ୍ରତିଦିନ କୀର୍ତ୍ତନ ମଣ୍ଡଳୀ ଆସିକି କୀର୍ତ୍ତନ କରନ୍ତି, ଘଣ୍ଟ ବାଦନ ହୁଏ, ଶଙ୍ଖ ହୁଳହୁଳି।
ଶାନ୍ତିଶୃଙ୍ଖଳା ବଜାୟ ରଖିବା ସହ ଦର୍ଶକଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ଭସାଣ ଉତ୍ସବକୁ ଧୁମଧାମରେ ପାଳିବାକୁ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।